ନିଜର ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ଆଜି ଅନେକ ଲୋକେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାର ଉଦାହରଣ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁର ମାନସ କୁମାର ବେହେରା। ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରକୁ ଏକ ଉତ୍ତମ ଜୀବନଶୈଳୀ ଦେବାରେ ସକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମାନସ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମର ଗୋବିନ୍ଦ ବେହେରାଙ୍କ ପୁଅ ମାନସ କୁମାର ବେହେରା ଆଇଟିଆଇ ପାସ୍ କରି ଡିପ୍ଲୋମା କରୁଥିବା ବେଳେ ବାପାଙ୍କ ମୃତ୍ୟୁ ହୋଇଥିଲା। ପରେ ପାଠପଢ଼ାରେ ଅସୁବିଧା ହୋଇଥିଲା। ଘର ଚାଲିବା ପାଇଁ ଚାକିରି ପଛରେ ଧାଇଁଥିଲେ ମଧ୍ୟ ଆତ୍ମସନ୍ତୋଷ ମିଳିପାରିନଥିଲା। ଫଳରେ ଘରକୁ ଆସି ପନିପରିବା ଚାଷ କରି କମ୍ ଖର୍ଚ୍ଚ ଓ ଅଳ୍ପ ପରିଶ୍ରମରେ ଭଲ ଦୁଇ ପଇସା ରୋଜଗାର କରିଥିଲେ। ଧୀରେ ଧୀରେ କାକୁଡ଼ି, କଦଳୀ, କଲରା, ଝୁଡ଼ୁଙ୍ଗ, ଜହ୍ନି, ପୋଟଳ, ବାଇଗଣ ଆଦି ଲାଭଦାୟକ ପରିବା ଚାଷ କରି ଏକ ସଫଳ ଚାଷୀ ହୋଇ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ସମୟ ବଜାର ଚାହିଦାକୁ ନେଇ ଭଳିକି ଭଳି ପନିପରିବା ଚାଷ କରି ଭଲ ରୋଜଗାର କରିପାରୁଥିବାରୁ ଏବେ ବେଶ୍ ଖୁସି ଅଛନ୍ତି ମାନସ।
ଚାକିରି ପଛରେ ଗୋଡ଼େଇଲି ବହୁତ ଥର, ଏମିତି ଘରର ଅଭାବ ନେଇକି ବାଧ୍ୟ ହେଇକି ଚାଷ କଲି। ଚାଷ କଲା ପରେ ଏବେ ଯାହା ହଉ ଠାକୁରଙ୍କ ଦୟାରୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି।
ବାହାରେ ଥିଲା, ରହିପାରିଲାନି, ରଖେଇ ପାରିଲୁନି, ପଳେଇ ଆସିଲା। ଆସିକି ଘରେ ରହିକି ଏ ଚାଷବାସ କରିକି ଦୁଇ ପଇସା ରୋଜଗାର କରିକି ଆମକୁ ପୋଷୁଛି ଆଉ।
ଚାକିରି ପଛରେ ନ ଧାଇଁ ଜଣେ ସଫଳ ଚାଷୀ ଭାବରେ ବର୍ଷକୁ 2 ଲକ୍ଷ ରୋଜଗାର କରିପାରୁଛନ୍ତି ମାନସ। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ମାନସକୁ ରୋଜଗାରକ୍ଷମ କରିପାରିଥିବା ବେଳେ ଅତ୍ୟାଧୁନିକ ଜ୍ଞାନକୌଶଳ ମିଳିପାରିଲେ ସେ ଅଧିକ ରୋଜଗାର କରିପାରିବେ ବୋଲି କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶିକ୍ଷିତ ଯୁବକଙ୍କ ପାଇଁ ଏବେ ସେ ଉଦାହରଣ ହୋଇଛନ୍ତି।
ଥିଲା ପରେ ତାର ବି ଠିକ୍ରେ ମେଣ୍ଟେନାନ୍ସ କରିପାରୁନଥିଲା ତା ପରିବାରକୁ। ତାର ଘର ପାଖକୁ ପଳେଇ ଆଇଲା। ପ୍ରଥମ ପ୍ରଥମ ତ ଚାଷ କଲା ଯେତେବେଳେ ଲସ୍ ବି ଖାଇଛି ବହୁତ। ଲସ୍ ଖାଇଲା ପରେ ତାପରେ ଆସ୍ତେ ଆସ୍ତେ ଚାଷ, ଯେମିତି ଆମ ଗାଁରେ ତ ସବୁ ଚାଷୀ ଚାଷ କରନ୍ତି ଅଧିକାଂଶ ଲୋକ, ଆଉ ସିଏ ବି ସେମିତି ଚାଷ କଲା, ଶିଖିଲା। ଶିଖିକି ଏବେ ଭଲରେ ଟିକେ ନାକୁ ଚାଷ କରୁଛି, ଯାହାକି ବର୍ଷକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଭଳିଆ ରୋଜଗାର କରୁଛି।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଯାହାକି ସଫଳତାର ମାପକାଠି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.